ଫ୍ରେଣ୍ଡ, ଆଜି ଦେଖିବା ଡାଇ ରକେଟ୍ ସେଟିଂ କେମିତି କରିବା। ତ ଯଦି ଡାଇ ରକେଟ୍ ସେଟିଂ ଠିକ୍ ନଥିବ ତ ମେସିନ୍ ବାର ବାର ଅଟକିବ ଏବଂ ଠିକ୍ ସେ ଚାଲିବନି ଆଉ ହଇରାଣ ହେବ, ହଇରାଣ କରିବ ବେଶୀ। ମାନେ ମେନ୍ ହେଉଛି ଡାଇ ରକେଟ୍ ସେଟିଂ ତାର ମେନ୍ ଦରକାର। ତ ଡାଇ ରକେଟ୍ ଯଦି ଆପଣ ଠିକ୍ ଭାବରେ ସେଟିଂ କରୁଛନ୍ତି ତ ତାହେଲେ ମେସିନ୍ ଭଲ ଚାଲିବ। ତ ଚାଲନ୍ତୁ କେମିତି କରିବେ ଡାଇ ରକେଟ୍ ସେଟିଂ ଆଜି ମୁଁ କହିବି, ଆପଣ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ଅଗରବତୀ ରିଲେଟିଭ୍ ଏମିତି ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ଡାଇ ରକେଟ୍ ହେଲା, ଖୋଲି ଦେଉଛି। ଇଏ ହେଲା ଡାଏ, ଦେଖନ୍ତୁ ଇଏ ହେଲା ଡାଏ। ଏ ଡାଏ ୟାକୁ ଏ ଆଗରୁ ମୋର ଚାଲିଥିଲା ମେସିନରେ, ତ ଏବେ ବନ୍ଦ କରାହେଇଛି, ଆଗରୁ ଚାଲିଥିଲା। ତ ୟାକୁ ସଫା କରିଦେବେ, ୟାକୁ ସଫା ଭଲସେ ସଫା କରିକି ଏମିତି ଆପଣ ଲଗେଇବେ। ତ ଯୋଉ ଏଇ ରକେଟ୍ ଲାଗିଛି, ରକେଟକୁ ତ ଏପଟେ ଲାଗିବ, ରକେଟ୍ ଯୋଉ ଲାଗିଛି ରକେଟକୁ ଦେଖିବେ ଆପଣ ଏଇ ରେଞ୍ଚିରେ ଆପଣ ସମାନ କରିବେ, ଜଷ୍ଟ ଟିକେ ଆସୁଥିବ। ଦେଖନ୍ତୁ କେତିକି ରହିଛି, ଦେଖନ୍ତୁ ଏତିକି ହିସାବରେ ଛାଡ଼ିବେ। ଏତିକି ହିସାବରେ ଛାଡ଼ିକି ଆପଣ ଛାଡ଼ିବେ। ତାପରେ ଡାଇ ଲଗେଇବେ, ଡାଇ ଲଗେଇବେ, ଡାଇ ଲଗେଇବେ। ଡାଇ ଲଗେଇଲା ପରେ କ'ଣ କରିବେ ନା, ଡାଇ ଯେତେବେଳେ ଲଗେଇ ଟାଇଟ୍ ନଟକୁ କରିକି ତାପରେ ଟ୍ରାଏଲ୍ କରିବେ। ମସଲା ମୋର ମସଲା ବାହାରିଲା, ମସଲା ବାହାରିଲା, ୟାକୁ ବାହାରିଲା ମସଲା। ତ ଆପଣ କ'ଣ କରିବେ ନା ଦେଖିବେ, ଦେଖନ୍ତୁ ଏମିତି କାଠି ଗୋଟେ ଭର୍ତ୍ତି କରିବେ, କାଠିଟେ ଭର୍ତ୍ତି କରିବେ, ଏଇ ବମ୍ବୋ ଷ୍ଟିକ୍ ଆପଣ ଭର୍ତ୍ତି କରିବେ, ଚଲେଇକି ଏମିତି ଟ୍ରାଏଲ୍ କରିବେ। ମସଲା ବାହାରିଲା, ବମ୍ବୋ ଷ୍ଟିକ୍ ଦେଖିବେ। ଦେଖନ୍ତୁ ଇଏ ଅଲରେଡ଼ି ମୋର ସେଟିଂ ହେଇକି ଅଛି। ଦେଖନ୍ତୁ ଏତିକି ସାଇଜର ଯେମିତି ବାହାରିବ, ଆଉ ଥରେ ଦେଖେଇ ଦଉଛି, ଏତିକି ସାଇଜର ଯେମିତି ବାହାରିବ। ଯଦି ଏତିକି ସାଇଜର ବାହାରିଲା ଆପଣ ଜାଣିବେ ଯେ ଠିକ୍ ଅଛି। ଆଉ ଯଦି ତାଠୁ ଆଉ ଛୋଟ କରିବେନି। ଆଉ ମେନ୍ ହେଉଛି ହୋଲ୍ ଅଛି ନା ନାହିଁ ଏଇଥିରେ ଦେଖିବେ। ଏଇ ଯେଉଁ ମସଲାର ବାହାରିଛି ଦେଖନ୍ତୁ, ଏଇଭଳିଆ ଯେଉଁ ବାହାରୁଛି ମସଲା, ତ ଏଇଟା ଦେଖିବେ ହୋଲ୍ ଯେମିତି ନଥିବ। ଯଦି ହୋଲ୍ ଥାଏ ଦେଖନ୍ତୁ ମୁଁ ଦେଖେଇ ଦଉଛି ହୋଲ୍ କେମିତି ଥିବ। ଯଦି ଦେଖନ୍ତୁ ହୋଲ୍ ଅଛି, କ୍ଲିଅର ସେ ଦେଖନ୍ତୁ ହୋଲ୍ ଅଛି, ତ ହୋଲ୍ ଥିଲେ ଆପଣ ମେସିନ୍ ଚଲେଇବେନି, ଯଦି ହୋଲ୍ ନଥିବ ଚଲେଇବେ। ତ ଆମେ କ'ଣ କରିବା, ତାକୁ ପଛକୁ ଟିକେ ଇଏ କରିଦେବା। ଆଉ ଦେଖନ୍ତୁ ଆଜି ହୋଲ୍ ବାହାରିନି, ତ ଏଇ ହୋଲ୍ ଗଲା ପରେ ପଛକୁ କରିଦେବେ, ଏଇ ରେଞ୍ଚିରେ ଟାଇଟ୍ କରିଦେବେ, ପଛକୁ ଢିଲା କରିବେ। ତ ଢିଲା କଲା ପରେ ଦେଖନ୍ତୁ ଭଲସେ ଢିଲା ଟାଇଟ୍ କରିବେ।
ଏତିକି ଯେମିତି ବାହାରୁଥିବ, ଦେଖନ୍ତୁ, ଏତିକି ସାଇଜର ପୁରା ବାହାରିବା ଦରକାର। ଯଦି ଏତିକି ସାଇଜର ପୁରା ବାହାରିଲା, ତାହେଲେ ଆପଣ ଜାଣିବେ ଠିକ୍ ଅଛି, ସେଟିଂ ପୁରା ଠିକ୍ ଅଛି। ଦେଖନ୍ତୁ, ଏତିକି ସାଇଜର ବାହାରିକି ରହିବ। ଏତିକି ସାଇଜର ବାହାରିଲେ କାଠି ଅଟକିବନି, ପୁରା ମସ୍ତ ଚାଲିବ। ଏଇଟା ଥିଲା ଡାଇ ରକେଟର ସେଟିଂ। ପୁରା ଆରାମସେ ମେସିନ୍ ଚାଲିବ। ଦେଖନ୍ତୁ, ମୁଁ ଚଲାଉଛି। ଆଗ ହାତରେ ଦି ଚାରିଟା କାଠି ଆଗ ମାନେ ଚଲେଇକି ଦେଖିବେ ସେଟିଂ ଠିକ୍ ଅଛି ନା। କମ୍ ଅଛି ବୋଲି ମେସିନ୍ ମାନେ ଫିଙ୍ଗି ପାରୁନି। ଦେଖ, କମ୍ ଅଛି ବୋଲି ମେସିନ୍ ଫିଙ୍ଗି ପାରୁନି। ଦେଖନ୍ତୁ, ଖାଲି ମୁଁ ଭିଡ଼ିଓଟା ବନେଇଦେଲି। ତ ଗୋଟେ ଥର ସେଟିଂ କରିବେ, ଆଉ ବାର ବାର ସେଟିଂ ମାନେ ସଦାବେଳେ ବି ସେଟିଂ କରିବାକୁ ପଡ଼ିବନି, ଯଦି ଆପଣ ଗୋଟେ ଜିନିଷ ହିଁ ବନାଉଛନ୍ତି। ଯଦି ଝୁଣା ବନାଉଛନ୍ତି ତ ଝୁଣା ପାଇଁ ଗୋଟେ ସେଟିଂରେ ବି ସେ ରହିଲା, ସବୁଦିନ ଚାଲିବ ବି। ଆଉ ଯଦି ବ୍ଲାକ୍ କରିଛନ୍ତି, ବ୍ଲାକ୍ ପାଇଁ ବି ଡାଇରକେଟ୍ ନିହାତି ସେଟିଂ କରିବେ। ଆଉ ଅଲଗା ଯଦି ବି କ'ଣ କରୁଛନ୍ତି ତ ଡାଇରକେଟ୍ ନିହାତି ବି ସେଟିଂ କରିବା ପାଇଁ ପଡ଼ିବ। ତ ଏତିକି ସେଟିଂ ଯଦି ଆପଣ କଲେ ମେସିନ୍ ଆପଣଙ୍କର ସ୍ପିଡ଼ ପୁରା ଚାଲିବ ଆଉ ଅଟକିବନି ବି। ଆଉ ଏଇଭଳି ହିଁ ସେଟିଂ କରିବେ ମୁଁ ଯେମିତି କହିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ।